Welcome to Odia Tutor Classes. ପଞ୍ଚମ ଶ୍ରେଣୀ ପିଲାମାନେ, ତୁମ ଇଂରାଜୀ ବହିର ଦ୍ୱିତୀୟ ପାଠ ହେଲା ପିଲେ ଗନ୍ ୱିଥ୍ the scooter. ଆଜି ଏହି ପାଠଟିକୁ ଅତି ସରଳ ଏବଂ ସହଜ ଭାଷାରେ ମୁଁ ବୁଝେଇଦେବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଠଟିର ନାଁ ହେଲା ଗନ୍ ୱିଥ୍ the scooter. ତାର ଅର୍ଥ କ'ଣ ପିଲେ? ସ୍କୁଟର ସହିତ ଚାଲିଗଲା। ସ୍କୁଟର ସହିତ କ'ଣ ଚାଲିଗଲା ପିଲେ? ଜାଣିବା ପାଠ ଭିତରେ। It was a summer afternoon. ଏହା ଗୋଟିଏ ଗ୍ରୀଷ୍ମ ଋତୁର ଅପରାହ୍ନ ଥିଲା। ସମର ମାନେ ସମର ସିଜନ୍, ଗ୍ରୀଷ୍ମ ଋତୁ। ଆଫ୍ଟରନୁନ୍ର ଅର୍ଥ ହେଲା ଅପରାହ୍ନ। Gopi was sitting in the veranda reading a book. ଗୋପୀ ତାଙ୍କ ବାରଣ୍ଡାରେ ବସିକି ବହିଟିଏ ପଢ଼ୁଥିଲା। Suddenly he heard something rustling past and falling with a thud in the garden. ହଠାତ୍ ସେ ବଗିଚାରେ ଗୋଟିଏ ଶବ୍ଦ ହୋଇ ଖସିବାର ଏବଂ ଧପ୍ କରି ପଡ଼ିବାର ଶବ୍ଦ ଶୁଣିବାକୁ ପାଇଲା। He thought what it could be. ସେ ଭାବିଲା ଏହା କ'ଣ ହୋଇଥାଇପାରେ। Perhaps it was a mango falling from the tree. ସେ ଭାବୁଛି କ'ଣ ନା ବୋଧହୁଏ ଗଛରୁ ଆମ୍ବ ପଡ଼ିଲା। Immediately Gopi put his book aside, got up and ran into the garden. ସାଙ୍ଗେ ସାଙ୍ଗେ ଗୋପୀ ତାର ବହିଟିକୁ ପାଖରେ ରଖିଦେଲା, ଉଠିକି ବଗିଚାକୁ ଦୌଡ଼ିଲା। He searched in between the thick grass near the garden fence. ଗୋପୀ କ'ଣ କରୁଛି ନା ଗୋପୀ ସେ ବଗିଚାର ବାଡ଼ ଯେଉଁ ରହିଛି, ଫେନ୍ସର ଅର୍ଥ ହେଲା ବଗିଚାରେ ଯେଉଁ ଏମିତି ବାଡ଼ ଦିଆଯାଏ ତାକୁ ଫେନ୍ସ କୁହାଯାଏ। ସେ ବଗିଚାର ବାଡ଼ ପାଖରେ ଯେଉଁ ଥିକ୍ ଗ୍ରାସ୍ ଥିଲା, ଘଞ୍ଚ ଘାସ ଥିଲା, ତା ମଧ୍ୟରେ ଖୋଜିବାକୁ ଲାଗିଲା। ସର୍ଚ୍ଚର ଅର୍ଥ ହେଲା ଖୋଜିବା। But he found nothing. କିନ୍ତୁ ସେଠାରେ ସେ କିଛି ପାଇଲାନି। He looked among the bushes. ତାପରେ ସେ ବୁଦା ଗୁଡ଼ିକ ମଧ୍ୟରେ ଦେଖିଲା। Nothing was there again. ସେଠି ମଧ୍ୟ କିଛି ନଥିଲା। Then his eyes fell on a heap of dry leaves. ତାପରେ ତାର ଆଖି ପଡ଼ିଲା ଶୁଖିଲା ପତ୍ର ଗଦା ଉପରେ। There was a white ball on the heap. ସେଇ ଗଦା ଉପରେ ଗୋଟେ ଧଳା ରଙ୍ଗର ବଲ୍ଟିଏ ଥିଲା। Gopi reached out and took the ball in his hands. ଗୋପୀ ସେଟାକୁ ଯାଇକି ବଲ୍ଟିକୁ ତା ହାତରେ ଧରିଲା। It was a hockey ball. ଏଇଟା ଥିଲା ଗୋଟେ hockey ball. Gopi thought, wonder. ଗୋପୀ ଚିନ୍ତା କଲା, whose ball could this be? ଏହା କାହାର ବଲ୍ ହୋଇଥାଇପାରେ? He looked around and looked outside the gate, but could see no one. ସେ ଚାରିଆଡ଼କୁ ତାର ଚାହିଁଲା, ଗେଟ୍ ବାହାରକୁ ଦେଖିଲା, କିନ୍ତୁ କାହାକୁ ଦେଖିବାକୁ ପାଇଲାନି। Just then he heard his mother calling, "Gopi." ଠିକ୍ ସେଇ ସମୟରେ ଗୋପୀର ମା ଗୋପୀ କହିକି କହିବାର ସେ ଶୁଣିବାକୁ ପାଇଲା। "What are you doing out in the garden?" ଗୋପୀର ମା କହୁଛନ୍ତି, ତୁ ବଗିଚାରେ କ'ଣ କରୁଛୁ? It is very hot, come inside. ବହୁତ ଗରମ ହେଉଛି, ଭିତରକୁ ଆସିଯା। Gopi went inside and drank a glass of water. ଗୋପୀ ଭିତରକୁ ଗଲା ଏବଂ ଗୋଟେ ଗ୍ଲାସ୍ ପାଣି ପିଇଲା। He lay down on the mat and said to himself, "I can't keep this ball for myself." ଗୋପୀ ତଳେ ପଡ଼ିଥିବା ମସିଣା ଉପରେ ଶୋଇକି ନିଜକୁ ନିଜେ ପ୍ରଶ୍ନ କଲା, ମୁଁ ଏଇ ବଲ୍ଟିକୁ ନିଜ ପାଖରେ ରଖିପାରିବିନି, ମୁଁ ଅନ୍ୟମାନଙ୍କୁ ପଚାରିବି। In the evening, Gopi went to the nearby playground where all his friends regularly gathered to play hockey every day. ସନ୍ଧ୍ୟା ସମୟରେ ଗୋପୀ ପାଖରେ ଥିବା ଖେଳ ପଡ଼ିଆକୁ ଗଲା, ଯେଉଁଠାରେ ତାର ସବୁ ସାଙ୍ଗମାନେ ପ୍ରତିଦିନ ହକି ଖେଳିବା ପାଇଁ ଏକାଠି ହୁଅନ୍ତି। "Friends, this afternoon I found a ball." ଗୋପୀ କହୁଛି, ସାଙ୍ଗମାନେ, ଆଜି ଅପରାହ୍ନରେ ମୁଁ ଏକ ବଲ୍ ପାଇଛି। Did any of you lose your ball recently? ତମମାନଙ୍କ ମଧ୍ୟରୁ କାହାର ବଲ୍ ହଜିଛି କି? Manoj said, "I lost a ball 4 months ago." Manoj କହୁଛି, ମୋର ଗୋଟେ ବଲ୍ 4 ମାସ ପୂର୍ବେ ହଜିଥିଲା। Gopi said, "So the ball that I found can not be yours." ଗୋପୀ କହିଲା, ତେବେ ମୁଁ ପାଇଥିବା ବଲ୍ଟି ତୁମର ହୋଇନପାରେ। Ramani said, "Then the ball is mine." ରମଣୀ କହିଲା, ତେବେ ସେ ବଲ୍ଟି ମୋର। "How do you know?" asked Gopi. ଗୋପୀ ପୁଣି ପ୍ରଶ୍ନ କଲା, ତୁମେ କିପରି ଜାଣିଲ? "What colour is it?" ଏହାର ରଙ୍ଗ କ'ଣ? "Show me the ball and I will tell you," said Ramani smilingly. ରମଣୀ ହସି ହସି କହିଲା, ମୋତେ ବଲ୍ଟି ଦେଖାଅ, ମୁଁ ତୁମକୁ କହିଦେବି। Another friend, Deepak, said that his father had bought him a brand new football the day before. ଅନ୍ୟ ଜଣେ ସାଙ୍ଗ ଦୀପକ, ସେ କହିଲା ତାର ବାପା ତା ପାଇଁ ଗତକାଲି ଏକ ନୂଆ ଫୁଟବଲ୍ କିଣିଥିଲେ। "The ball I found is a hockey ball," said Gopi. ଗୋପୀ କହିଲା, ମୁଁ ପାଇଥିବା ବଲ୍ଟି ଗୋଟେ hockey ball. Everyone laughed. ସମସ୍ତେ ହସିବାକୁ ଲାଗିଲେ। Gopi took out the ball from his pocket. ଗୋପୀ ନିଜ ପକେଟରୁ ବଲ୍ଟିକୁ ବାହାର କଲା। Manoj took it away from Gopi and threw to Deepak. Manoj ଗୋପୀଠାରୁ ବଲ୍ଟି ନେଇଗଲା ଏବଂ ଦୀପକ ଆଡ଼କୁ ଫିଙ୍ଗିଲା। Seeing this, Gopi said at the top of his voice, "Stop!" ଏହା ଦେଖି ଗୋପୀ ପାଟି କରି କହିଲା, ରୁହ। "I say stop. Let's play before it gets dark." ଗୋପୀ କହୁଛି, ରୁହ, ମୁଁ କହୁଛି ରୁହ, ଅନ୍ଧାର ହେବା ପୂର୍ବରୁ ଚାଲ ଖେଳିବା। Manoj went to the goal post as he liked to be a goalkeeper. Manoj goal post ପାଖକୁ ଗଲା, କାରଣ ସେ ଗୋଲକିପର ହେବାକୁ ଭଲ ପାଉଥିଲା। Gopi stood at the center of the field holding the hockey stick. Gopi hockey ଷ୍ଟିକ୍ଟିକୁ ଧରିକି ପଡ଼ିଆର ମଝିରେ ଠିଆ ହେଲା। He passed the ball to Deepak, who threw the ball towards Ramani. ସେ ବଲ୍ଟିକୁ ଦୀପକ ଆଡ଼କୁ ପାସ୍ କଲା, ଯିଏ ବଲ୍ଟିକୁ ରମଣୀ ଆଡ଼କୁ ଫିଙ୍ଗିଲା। Ramani hit the ball with the stick and it went to Jay. ରମଣୀ ବାଡ଼ି ସାହାଯ୍ୟରେ ବଲ୍କୁ ମାରିଲା ଏବଂ ତାହା ଜୟ ପାଖକୁ ଗଲା। "Come on, Jay, play the shot and drive it towards the goal post," Manoj said loudly. Manoj ଜୋରରେ ପାଟି କରି କହିଲା, ଜୟ, ସଟ୍ ମାର ଏବଂ ଏହାକୁ ଗୋଲ ପୋଷ୍ଟ ଆଡ଼କୁ ପଠାଅ। Jay tightened his wrist around the stick with the flat side touching the ball. ଜୟ ବାଡ଼ିଟିକୁ ଶକ୍ତ କରି ଧରିଲା ଏବଂ ଏହାର ଚେପ୍ଟା ପଟକୁ ବଲ୍ ସହିତ ଲଗେଇଲା। ଏଠି ଯେମିତି ଲଗେଇଛି ଦେଖିଦିଅ। He hit the ball so hard that it went past the playground gate and fell into the basket of a passing scooter. ସେ ବଲ୍ଟିକୁ ଏତେ ଜୋରରେ ମାରିଲା ଯେ ତାହା ଖେଳ ପଡ଼ିଆର ଗେଟ୍ ଅତିକ୍ରମ କରି ପାଖ ଦେଇ ଯାଉଥିବା ଏକ ସ୍କୁଟରର ବାସ୍କେଟ୍ ଭିତରେ ଯାଇ ପଡ଼ିଲା। The scooterist, who was unaware of what had happened, drove past. Scooter ଚାଳକ କ'ଣ ହେଉଛି ସେଇ ବିଷୟରେ କିଛି ନ ଜାଣି ଗାଡ଼ି ଚଳାଇବାକୁ ଲାଗିଲା। By the time the children ran to the gate, the scooter was gone. ଯେତେବେଳକୁ ପିଲାମାନେ ଦୌଡ଼ି ଦୌଡ଼ି ଗେଟ୍ ପାଖକୁ ଗଲେ, ସେତେବେଳକୁ ସ୍କୁଟରଟି ଚାଲି ଯାଇଥିଲା। And so was the ball. ଏବଂ ତା ସହିତ ବଲ୍ ମଧ୍ୟ ଚାଲି ଯାଇଥିଲା। They looked at each other and burst into laughter. ସେମାନେ ପରସ୍ପରକୁ ଚାହିଁଲେ ଏବଂ ହସିବାକୁ ଲାଗିଲେ। ଏତିକି ଥିଲା ପିଲେ ତୁମର ଏଇ ଚାପ୍ଟରଟି। ନେକ୍ସଟ ଭିଡ଼ିଓରେ ଏଇ ଚାପ୍ଟର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।